ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣ୍ଡିଆ ତମ୍ପା। ଏଇଟା ବହୁତ ଟେଷ୍ଟି ଆଉ ଗୋଟେ ହେଲ୍ଦି ରେସିପି। ଆଶା କରୁଛି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାଣ୍ଡିଆ ତମ୍ପା ବନାଇବା ପାଇଁ ଏଠି ମୁଁ 300 ଗ୍ରାମ ମାଣ୍ଡିଆ ଚୁନା ନେଇଯାଇଛି। ଏଠି 100 ଗ୍ରାମ ଚିନି ନେଇଯାଇଛି ଆଉ ସ୍ୱାଦ ଅନୁଯାୟୀ କିଛି ଲୁଣ। ବର୍ତ୍ତମାନ ଗ୍ୟାସ୍ ମୁଁ ଅନ୍ କରିନେଇଛି। ଏବେ ବର୍ତ୍ତମାନ କଢ଼େଇ ବସେଇଦେବା ଆଉ ଆମେ ବର୍ତ୍ତମାନ ୟା ଦେହରେ ପାଣି ଦେଇଦେବା। ତ ପାଣି କେତିକି ଦେବେ? ମାଣ୍ଡିଆ ଚୁନା ଆପଣଙ୍କର ଧରନ୍ତୁ ଗୋଟେ କପ୍ରେ ଯଦି ମାପୁଛନ୍ତି, ଫୁଲ୍ କପ୍ଟେ ହେଲା ତ ଅଧା କପ୍ ପାଣି ଦେବେ। ମାଣ୍ଡିଆ ଚୁନା ଯେତିକି ତାର ଅଧା ପାଣି ଦିଆଯିବ। ତ ମୁଁ ସେଇ ଉପରେ ମୋର ମାଣ୍ଡିଆ ଚୁନାକୁ ଦେଖିକି ପାଣି ଦେଇଦେଇଛି। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖିବା ପାଣି ଗରମ ହେଇସାରିଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ଏଥିରେ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ମୁଁ ଲୁଣ ପକାଇ ଦେଇଛି, ଅଳ୍ପ ଟିକେ ତାକୁ ଗୋଳେଇ ଦେବା। ତ ଲୁଣଟା ଆମର ପୁରା ଭଲରେ ଏଠି ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଚିନି ପକାଇଦେବା। ତାକୁ ଏବେ ଭଲରେ ଗୋଳେଇ ଦେବା। ଇଏ ଆମର କିଛି ସମୟ ଏମିତି ଫୁଟିବ, 4-5 ମିନିଟ୍ ଆକୁ ଫୁଟେଇବା। ୟା ଭିତରେ ଦେଖନ୍ତୁ, ମୁଁ ଏଠି ଗୋଟେ ଆଙ୍କୁଆଣି ପ୍ରସ୍ତୁତ କରିଛି। ମାନେ ଅଳ୍ପ ଟିକେ ସେଇଥିରୁ ଚୁନା ନେଇଯିବେ, ତାର ଡବଲ୍ ପାଣି ଦେଇଦେବେ କରିକି ଏଇଭଳିଆ କରିବେ, ପାଣିଆ ପାଣିଆ କରିକି। ଏବେ ସେ ଆଙ୍କୁଆଣିକୁ ଆମେ ଏଇଥିରେ ଗୋଳିଦେବା। ଦେଖନ୍ତୁ, ଚିନି ଆମର ପୁରା ମିକ୍ସ ହେଇଯାଇଛି। ତ ଆଙ୍କୁଆଣିଟିକୁ ଏମିତି ଅଳ୍ପ ଅଳ୍ପ ପକେଇକି ତାକୁ ଗୋଳେଇବା। ଏମିତି କଲେ କ'ଣ ହେବ, ଚୁନାଟା ଆମର ଯେହେତୁ ସିଝିବ ୟା ପରେ, ତ ଏମିତି କଲେ ୟା ଦେହରେ ଆମେ ଚୁନା ଦେଇଦେବା। ଚୁନା ଦେଇକି ସିଝିବାକୁ ଛାଡ଼ିଦେବା। ଅଳ୍ପ ଆଉ ଟିକେ ପାଣି ମଧ୍ୟ ମୁଁ ତା ଦେହରେ ଦେଇକି ତାକୁ ଭଲସେ ପକାଇ ଦେଇଛି। ଦେଖନ୍ତୁ, ଏମିତି ପକାଇଦେବେ। ଏବେ ହେଇଗଲା। ଆକୁ ଟିକେ ଭଲସେ ମିକ୍ସ କରିଦେବି ଆଉ ଫୁଟିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିକି ପୁରା ଏମିତି ହେଇଯିବ ବହଳିଆ ହେଇକି। ତ ଏବେ ଆମେ ଆଉ ଯେଉଁ ଶୁଖିଲା ଚୁନା ଅଛି ତାକୁ ଆମେ ଏଥିରେ ପକାଇଦେବା। ମନେ ରଖନ୍ତୁ, କୌଣସି ଘାଣ୍ଟିବା କିଛି ଆବଶ୍ୟକ ନାହିଁ। ଏମିତି ଚୁନା ପକାଇଦେବେ ଆଉ ସେଇଥିରୁ ବର୍ତ୍ତମାନ ଦେଖନ୍ତୁ, ମୁଁ ପିତି ପାତି ବାହାର କରିନେଇଛି। ତାକୁ ଢାଙ୍କୁଣୀ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ ତାକୁ ଛାଡ଼ିବେ, ଏକଦମ ଲୋ ଫ୍ଲେମ୍ରେ, କାରଣ ଜାଳ ଅଧିକା ଦେଲେ ସେଇଟା ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ହିଁ ତାକୁ ମୁଁ ଘୋଡ଼େଇ ଦେଲି ଢାଙ୍କୁଣୀ ଦେଇକି। ଏବେ ତାକୁ ଆମେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 10 ମିନିଟ୍ ପରେ ମୁଁ ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ଚୁନାଟା ଆମର ସେମିତି ସେଠି ଗୁଳା ବାନ୍ଧିକି ହିଁ ଅଛି ଆଉ ସିଝିଗଲାଣି ବର୍ତ୍ତମାନ ଏଇଭଳିଆ। ତ କିଛି ତାକୁ ଘାଣ୍ଟିବା ଦରକାର ନାହିଁ। ଅଳ୍ପ ଟିକେ ତାକୁ ମୁଁ ଗୋଟେ ପିତିପାତିଆ ସାହାଯ୍ୟରେ ସ୍ଲାଇଡ଼ ପ୍ରେସ୍ କରିନେଉଛି। ଜମା ଏବେ ଭାଙ୍ଗିବେନି, ଆଉ ଟିକିଏ ସିଝିବ, ଆଉ 5 ମିନିଟ୍ ସିଝିବ। ଦେଖନ୍ତୁ, ଏଇଭଳିଆ କରିଦେଲି। ଚୁନାଟା ଆମର ଶୁଖିଲା ଚୁନା ହିଁ ପୁରା ସିଝିବ। ତାପରେ ଆମେ ତାକୁ ମିକ୍ସ କରିବା। ମୁଁ ଆଉଥରେ ପୁଣି ଢାଙ୍କୁଣୀ ଘୋଡ଼େଇ ନେଇଛି। ଆକୁ ଆଉ କିଛି ସମୟ ଲୋ ଫ୍ଲେମ୍ରେ ହିଁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, କିଛି ସମୟ ପରେ ମୁଁ ବର୍ତ୍ତମାନ ଢାଙ୍କୁଣୀ ଖୋଲିଲି। ଏବେ ଆମର ଏଇଟା ପାଖାପାଖି ପୁରା ସିଝି ଆସିଲାଣି। ତ ଏମିତି ଟିକେ ଟିକେ ଚୁନା ଥିବ ହିଁ, ତାକୁ ଆମେ ବର୍ତ୍ତମାନ ମିକ୍ସ କରିଦେବା। ଯେହେତୁ ଆମର ଏଇଟା ସିଝିଗଲା, ତ ଏବେ ଆମେ ଆକୁ ଆରାମସେ ଏମିତି ଭାଙ୍ଗିକି ଘାଣ୍ଟି ପାରିବା। ଆଉ ସେ ଚୁନା ମାନେ ଯେଉଁ ଗୁଳା ରହିବନି, ସବୁ ଚୁନା ମିକ୍ସ ହେଇଯିବ ଭଲସେ। ଏମିତି ମିକ୍ସ କରିଦେବା। ଜାଳକୁ ମୁଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ କରିଦେଇଛି, କାହିଁକି ଯଦି ତଳ ପଟୁ ଜାଳ ଲାଗିଲା ତାହେଲେ ତଳୁ ଲାଖିଯିବ। ତ ଜାଳ ବନ୍ଦ କରିକି ହିଁ ଏମିତି ମିକ୍ସ କରନ୍ତୁ। ଚୁନା ଆରାମରେ ମିକ୍ସ ହେଇଯିବ ତା ସହିତ। ଦେଖନ୍ତୁ, ଅଳ୍ପ ଅଳ୍ପ ମୁଁ ମିକ୍ସ କରିନେଇଛି। ଏବେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେଇଛି, କାରଣ ଆମେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ତ ଆଉ ଟିକେ ଭଲସେ ମୁଁ ମିକ୍ସ କରିନେଉଛି। କିଛି ସମୟ ମିକ୍ସ କଲା ପରେ ଆମର ମିକ୍ସଟି ଏଇଭଳିଆ ହେଇଯିବ। ତ ଏଇଭଳିଆ ହେଇଗଲେ ଆମେ ଆକୁ ଗୋଟେ ପ୍ଲେଟ୍ ନେଇକି ପ୍ଲେଟ୍ରେ ବାହାର କରିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତ ଏଇ ମାଣ୍ଡିଆ ତମ୍ପାକୁ ମୁଁ ଏଥିରେ କାଢ଼ିଦେବି। ଦେଖନ୍ତୁ, ଏଇଭଳିଆ କରିକି ମୁଁ ସବୁ ମାଣ୍ଡିଆ ତମ୍ପାକୁ ବାହାର କରିଦେଇଛି ଆଉ ତାକୁ ଟିକେ ଚାରିପଟ କରିକି ଖେଳେଇ ଦେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ଥଣ୍ଡା ହେଇସାରିଲା ପରେ ଅଳ୍ପ ଟିକେ ନର୍ମାଲ୍ ପାଣି ଦେଇକି ମୁଁ ତାକୁ ଚକଟି ନେବି। ପୁରା ଥଣ୍ଡା କରିବେନି, ଖାଇବା ପାଇଁ ଭଲ ଲାଗିବନି। ସ୍ଲାଇଟ୍ ଉଷୁମ ଥିବ, ଅଳ୍ପ ଟିକେ ଥଣ୍ଡା ପାଣି ପକାଇକି ତାକୁ ଚକଟି ଦେବେ ଏଇଭଳିଆ। ଯଦି କୌଣସି ଜାଗାରେ ଚୁନା ରହିଯାଇଛି, ତ ଚୁନାଟା ୟା ଦେହରେ ଚକଟି ହେଇଯିବ। ତ କେମିତି ଲାଗିଲା ଆଜିକାର ରେସିପି, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।